ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆଜି ଆପଣଙ୍କ ସହିତ ଗୋଟେ DIY share କରିବି, ଯେଉଁଟାକି ଘରେ ସେ ଜିନିଷ ଆଭେଲେବଲ୍ ଥାଏ। ତ ଆମେ ଘରୋଇ ଜିନିଷରେ ଆମେ କେମିତି ଆମର ସନଟ୍ୟାନ୍, ଯେଉଁଟାକି ସୂର୍ଯ୍ୟ କିରଣରେ ଆମର ଯେଉଁ ଦାଗ ପଳେଇ ଆସିଥାଏ, ଆମେ ସେଇଟା କେମିତି ରିମୁଭ୍ କରିବା। ତ ମୁଁ ଆଜି ଆପଣଙ୍କ ସହିତ ସେଇ ଜିନିଷଟା ସେୟାର କରିବି। ତ ମୁଁ ବହୁତ ଥର ସୂର୍ଯ୍ୟ କିରଣରେ ଆସେ, ତ ସେଥିପାଇଁ କି ସେସବୁ ଜାଗା ଗୁଡ଼ା ପ୍ରାୟ ଦେଖିବେ ଦେହର କଲର୍ଠୁ ଏଗୁଡ଼ା ସବୁ ଟିକେ ଅଲଗା କଲର୍ ଟିକେ ହେଇଯାଏ। ତ ସେଇ କଲର୍କୁ ଆମେ କେମିତି ରିମୁଭ୍ କରିବା, କେମିତି ଦୂର କରିବା, ତ ସେଇସବୁ ଜିନିଷ ଆଜି ଘରେ ହିଁ ଆମକୁ ସେ ଜିନିଷରୁ ହିଁ ଆମେ ରିମୁଭ୍ କରିପାରିବା। ତ ସେଇ ବିଷୟରେ ମୁଁ ଆଜି ଆପଣଙ୍କ ସହିତ ଗୋଟେ DIY share କରିବି। ତ ଆସୁଛି, ତ ଏଇଟା ନିଶ୍ଚିତ ଭାବରେ ଝିଅମାନଙ୍କ ପାଇଁକି ହେଲ୍ପ କରିବ, ୟୁଜ୍ କରିପାରିବେ, ପୁଅ ହଉ ଝିଅ ହଉ, ଏଇଟା ସମସ୍ତେ ୟୁଜ୍ କରିପାରିବେ। ଏଇ ଜିନିଷ ଦ୍ୱାରା ହିଁ ଆମେ ଆମର ଯେଉଁ ସନଟ୍ୟାନ୍ ଯେଉଁଗୁଡ଼ାକ ହେଇଯାଇଥାଏ, ମୁହଁରେ ଦାଗ ହେଇଥାଏ, ଆଉ ମୁହଁ କଲର୍ଠୁ ହାତ କଲର୍ ଗୋଟେ ଅଲଗା କଲର୍ ଥାଏ, ସ୍କିନ୍ କଲର୍ ଗୋଟେ ଅଲଗା ଥାଏ, ଦେହର କଲର୍ଟା। ତ ହାତ, ମୁହଁ, ବେକ ଆଉ ପାଦ, ଆମର ଏତିକି ଜିନିଷ ହିଁ ସୂର୍ଯ୍ୟକିରଣରେ ଆସେ, ସୂର୍ଯ୍ୟକିରଣ ପଡ଼ିପାରେ। ତ ଆଉ ଆମର ବଡି ଉପରେ ପଡ଼ିପାରେନି, କାରଣ ଆମ ଦେହରେ ଡ୍ରେସ୍ ଥାଏ। ତ ସେଥିପାଇଁ କି ଆମେ କେତେବେଳେ ଫୁଲ୍ ସ୍ଲିଭଲେସ୍ ବି ଆମେ କେତେବେଳେ ପିନ୍ଧୁ, ତ ସେଥିପାଇଁ କି ହାତ ଉପରେ ବେଶୀ ଆସେନି, କିନ୍ତୁ ପାପୁଲି ଉପରେ ଏଗୁଡ଼ାକରେ ବେଶୀ ଆସେ। ତ ଏଇଗୁଡ଼ାକରେ ଆଜି ମୁଁ ସେଇ ଜିନିଷ ଆପଣଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଟିକେ ହେଲେ ଡେରି କରିବା। ତ ଦେଖନ୍ତୁ, ଏଇଠି ମୁଁ 4 ଚାମଚ ବେସନ ନେଇଯାଇଛି। ତ ବେସନ 4 ଚାମଚ ଏଥିପାଇଁ ନେଇଛି, କାରଣ ମୋର ଫେସ୍ରେ ଲଗେଇବାର ଅଛି, ବେକରେ ଏବଂ ହାତରେ, ଗୋଡ଼ରେ ଲଗେଇବାର ଅଛି। ସନଟ୍ୟାନ୍ ମୋର ଯେଉଁଠି ଯେଉଁଠି ହେଇଛି, ମୁଁ ସେଇଠି ହିଁ ୟୁଜ୍ କରିନେବି। ସେଥିପାଇଁ ମୁଁ 4 ଚାମଚ ବେସନ ନେଇଛି। ତ ଏଠି ସୁଗର ମଧ୍ୟ ଆଡ଼୍ କରି ନେଉଛି, ଦେଖନ୍ତୁ। ତ ନ୍ୟାଚୁରାଲ୍ ବେସନ ଏଥିପାଇଁ ଆଡ଼୍ କରିଛି, କାରଣ ନ୍ୟାଚୁରାଲ୍ ପ୍ରପର୍ଟି ସେଥିରେ ଅଛି, ଆମର ସ୍କିନ୍କୁ ଗ୍ଲୋଇଂ କରେ, ବ୍ରାଇଟ୍ ଲୁକ୍ ଦିଏ, ସେଥିପାଇଁ। ଆଉ ଆମର ଯେଉଁ ସୁଗର ମୁଁ ଆଡ଼୍ କଲି, ସୁଗର ଏଥିପାଇଁ ଆଡ଼୍ କଲି ଯେଉଁଟାକି ଆମର ଫେସ୍କୁ ନ୍ୟାଚୁରାଲି ସ୍କ୍ରବ୍ କରେ। ତ ସେଥିପାଇଁ ମୁଁ ମିକ୍ସ କରିନେଲି ଆକୁ ଭଲସେ। ତ ଦେଖନ୍ତୁ, ଭଲସେ ମିକ୍ସ କରିସାରିଲା ପରେ ମୁଁ ଏଥିରେ ଆମର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଯେଉଁଟାକି ଟମାଟୋ, ଏଠି ମୁଁ ଟମାଟୋ ୟୁଜ୍ କରିନେବି, ଦେଖନ୍ତୁ। ତ ଦେଖନ୍ତୁ, ଏଠି ଫାଳେ ଟମାଟୋ ନେଇକି ମୁଁ ଫେସ୍କୁ ଭଲସେ ଧୋଇକି କ୍ଲିନ୍ କରିକି ରଖିଛି। ତ ମୁଁ ୟା ଉପରେ ଆପ୍ଲାଏ କରିନେବି। ଦେଖନ୍ତୁ, ଏଇଠି ମୁଁ ବେସନ ନେଇଥିଲି, ଚିନି ନେଇଥିଲି, ଯେଉଁ ମିକ୍ସ କରିଥିଲି, ତ ସେଥିରେ ସେ ଫାଳେ ଟମାଟୋ ଭଲସେ ଡିପ୍ କରି ନେଇଛି। ତ ତାକୁ ନେଇକି ମୁହଁରେ ରବ୍ କରିବି। ତ ଦେଖନ୍ତୁ, ମୁଁ ଯେଉଁ ଟାଇପ୍ର କରୁଛି, ଆପଣ ସେଇ ଟାଇପ୍ର ହିଁ କରିବେ। ଆପଣଙ୍କର ଯେଉଁ ସୂର୍ଯ୍ୟକିରଣ ଯୋଗୁଁ ଯେଉଁ କଲର୍ ସବୁ ଚେଞ୍ଜ ହେଇଯାଇଥାଏ, ଆପଣ ହାତରେ ହଉ, ମୁହଁରେ ହଉ, ବେକ ବି ହଉ, ବେଶୀ ହାତର କହୁଣୀ ବି ମଧ୍ୟ ହେଇଥାଏ, ଗୋଡ଼ର ଗୋଇଠି ମଧ୍ୟ ଆଉ ପାଦରେ ମଧ୍ୟ ଆପଣ ୟୁଜ୍ କରିପାରିବେ। ତ ଯେହେତୁ ଖରାଦିନ, ତ ଖରାଦିନେ ସ୍କିନ୍ର ଯତ୍ନ ନେବା ନିହାତି ଦରକାର, କାରଣ ଆମର ପିଗମେଣ୍ଟେସନ୍ ହୁଏ ସେଇ କାରଣରୁ। ତ ନ୍ୟାଚୁରାଲ୍ ଯେଉଁଟା କୁହନ୍ତି, ନ୍ୟାଚୁରାଲ୍ ଜିନିଷ ଆମେ ଆପ୍ଲାଏ କରିକି ଆମେ ସେଇଟା କେମିତି ଦୂର କରିପାରିବା। ମୁଁ ଏଇସବୁ ଜିନିଷ ୟୁଜ୍ କରେ, ତ ମୋତେ ବହୁତ ହି ଏଥିରୁ ବହୁତ ହି ଭଲ ରେଜଲ୍ଟ ମିଳିଛି। ସେଥିପାଇଁ ମୁଁ ଆପଣଙ୍କ ସହିତ ଏଇଟା ସେୟାର କରୁଛି। ତ ମୁଁ ଆପଣମାନଙ୍କୁ କହିଦେବି, ଯେଉଁଟାକୁ ମୁଁ ନିଜେ ୟୁଜ୍ କରେ, ମୁଁ ସେଇ ଜିନିଷ ଆପଣମାନଙ୍କ ସହିତ ସେୟାର କରେ। ତ ଏଠି ମୁଁ ବେସନ ଏଥିପାଇଁ ୟୁଜ୍ କରୁଛି, କାରଣ ସେଥିରେ ନ୍ୟାଚୁରାଲ୍ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ସ୍କିନ୍କୁ ଗ୍ଲୋଇଂ ଆଉ ବ୍ରାଇଟନିଂ କରିବାରେ ଆମକୁ ହେଲ୍ପ କରେ। ତ ଏଠି ସୁଗର ମଧ୍ୟ ନେଇଛି, ଯେଉଁଟାକି ସ୍କ୍ରବ୍ କହିବାକୁ ଗଲେ ଚଳେ। ତ ଆମର ଯେଉଁ ପୋର୍ସରେ, ଆମର ଫେସ୍ରେ ଯେଉଁ ପୋର୍ସ ଥାଏ, ପୋର୍ସରେ ମଇଳା ଜମିଗଲେ ତାକୁ ଡିପ୍ଲି କ୍ଲିନ୍ କରେ। ତ ସ୍କ୍ରବ୍ ଦ୍ୱାରା ହିଁ କ୍ଲିନ୍ ହୁଏ। ତ ଏଠି ଯେଉଁ ମୁଁ ଟମାଟୋ ନେଇଛି, ତ ଟମାଟୋରେ ଆମର ନ୍ୟାଚୁରାଲ୍ ବ୍ଲିଚିଂ ପ୍ରପର୍ଟିଜ୍ ଗୁଡ଼ାକ ଅଛି, ସେଥିପାଇଁ ଏଠି ମୁଁ ଟମାଟୋ ୟୁଜ୍ କରିଛି। ତ ଆପଣ ୟାକୁ ମୁହଁରେ ଲଗେଇ ସାରିଲା ପରେ, ସ୍କିନ୍ରେ ଯେତେବେଳେ ଆପଣ ଲଗେଇବେ, ହାତ ବା ଯେଉଁଠି ବି ଆପଣ ଲଗେଇବେ, ଆପଣଙ୍କ ସନବର୍ନ ଯେଉଁଠି ବି ହେଇଛି, ତ ଆପଣ ୟୁଜ୍ କଲେ ତାକୁ 5 ମିନିଟ୍ ଯାଇକି ରଖିବେ, ସେ ଶୁଖିଲା ଯାଇକି। ତ ଶୁଖି ସାରିଲା ପରେ ନର୍ମାଲ୍ ୱାଟରରେ ଆପଣ ଧୋଇ ନେବେ ଭଲସେ। ତ ଏଇଟା ସପ୍ତାହକୁ ଯେମିତି ହେଲେ 4ରୁ 5 ଥର କରନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଆପଣ ରେଜଲ୍ଟ ପାଇପାରିବେ। ତ ଦେଖନ୍ତୁ, ମୁଁ ଫେସ୍ରେ ଲଗେଇ ସାରିଲା ପରେ ମୋର ଭଲସେ ଶୁଖି ସାରିଲାଣି। ତାପରେ ମୁଁ ଫେସ୍କୁ ଧୋଇ ନେବି। ଫେସ୍କୁ କ୍ଲିନ୍ କରିକି ଆସିଲା ପରେ ଦେଖନ୍ତୁ, ମୋ ଫେସ୍ ଟିକେ କେମିତି ପ୍ରଥମରୁ କେମିତି ଦେଖାଯାଉଥିଲା, ତ ଏବେ ଦେଖନ୍ତୁ ଟିକେ ଗ୍ଲୋଇଂ ଦେଖାଯାଉଛି ଆପଣମାନଙ୍କୁ, ଦେଖନ୍ତୁ। ତ ଏଇ ଜିନିଷ ଆପଣ ଯଦି ସପ୍ତାହରେ 5 ଥର କରିବେ, ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ପଳେଇ ଆସିବ। ତ ଭଲ ସଫା ଟାଉଲରେ ଆପଣ ଫେସ୍କୁ ଭଲସେ ପୋଛି ନେବେ। ତ ତାପରେ ଆପଣ ଚାହିଁଲେ ଆପଣ ଟୋନର୍ କି ଆଉ ମଇଶ୍ଚରାଇଜର୍ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବାଏ।